ରାଜ୍ୟସଭା ନିର୍ବାଚନ 2026, ରିସର୍ଟ ପଲିଟିକ୍ସ ଓ ଚତୁର୍ଥ ଆସନର ଡ୍ରାମା। ରାଜନୀତିର ସବୁଠାରୁ ଗରମ ଖବର ଉପରେ ରାଜ୍ୟସଭା ନିର୍ବାଚନ ଆଗରୁ ଚାଲିଥିବା ରିସର୍ଟ ପଲିଟିକ୍ସ, କ୍ରସ୍ ଭୋଟିଂର ଭୟ ଓ ଚତୁର୍ଥ ଆସନର ହାଇ ଭୋଲ୍ଟେଜ ଲଢ଼େଇ। ଚାଲନ୍ତୁ ସିଧା ଖବରକୁ। ସବୁଠାରୁ ପ୍ରଥମେ ବଡ଼ ଅପଡେଟ୍। ଓଡ଼ିଶାରେ ଚାରୋଟି ରାଜ୍ୟସଭା ଆସନ ପାଇଁ ପାଞ୍ଚ ଜଣ ପ୍ରାର୍ଥୀ ଲଢୁଛନ୍ତି। ଭୋଟିଂ ତାରିଖ 16 ମାର୍ଚ୍ଚ, ଅର୍ଥାତ୍ ମାତ୍ର କିଛି ଘଣ୍ଟା ବାକି। ଏହା ପ୍ରାୟ 12 ବର୍ଷ ପରେ ଏକ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ରାଜ୍ୟସଭା ନିର୍ବାଚନ। ବିଧାନସଭାର ସଂଖ୍ୟାବଳ ଅନୁସାରେ ବିଜେପି ପାଖରେ 82 ଏମଏଲଏ ଅଛନ୍ତି, ଯାହାର ଆଧାରରେ ସେମାନେ ଦୁଇଟି ଆସନ ସହଜରେ ଜିତିବେ ବୋଲି ଧାରଣା। ସେହି ପ୍ରାର୍ଥୀମାନେ ହେଲେ ମନମୋହନ ସାମଲ ଓ ସୁଜିତ କୁମାର। ଅନ୍ୟପଟେ ବିଜେଡି ପାଖରେ 48 ଭୋଟ ରହିଛି, ଯାହାର ଆଧାରରେ ସଂତୃପ୍ତ ମିଶ୍ରଙ୍କର ଜିତ୍ ମଧ୍ୟ ପ୍ରାୟ ନିଶ୍ଚିତ। କିନ୍ତୁ ଯେଉଁ ଆସନ ଏବେ ସବୁଠାରୁ ବେଶୀ ଚର୍ଚ୍ଚାରେ, ତାହା ହେଉଛି ଚତୁର୍ଥ ଆସନ। ଏହି ଆସନ ପାଇଁ ମୁଖ୍ୟ ଲଢ଼େଇ ହେଉଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ, ଯିଏ ବିଜେପି ସପୋର୍ଟରେ ଥିବା ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ, ଏବଂ ପ୍ରସିଦ୍ଧ ଡକ୍ଟର ଓ ପୂର୍ବତନ ଏସସିବି ମେଡିକାଲ କଲେଜର ପ୍ରିନ୍ସିପାଲ ଡକ୍ଟର ଦତ୍ତେଶ୍ୱର ହୋତା, ଯାହାକୁ ବିଜେଡି ସହିତ କଂଗ୍ରେସ ଓ ବାମପନ୍ଥୀ ଦଳ ଭାବେ ସପୋର୍ଟ କରୁଛନ୍ତି। ଏହି ଆସନ ଜିତିବା ପାଇଁ ଆବଶ୍ୟକ କୋଟା 30 ଭୋଟ। ସାଧାରଣ ଗଣନା ଅନୁସାରେ ଯଦି କ୍ରସ୍ ଭୋଟିଂ ନ ହୁଏ, ତେବେ ଡକ୍ଟର ହୋତାଙ୍କ ପକ୍ଷରେ ବିଜେଡିର ସରପ୍ଲସ୍ ଭୋଟ ଓ କଂଗ୍ରେସ 14 ଭୋଟ ମିଶି ଜିତିବା ସମ୍ଭାବନା ଅଧିକ। କିନ୍ତୁ ଏଠି ଆସୁଛି ରାଜନୀତିର ଡ୍ରାମା, କ୍ରସ୍ ଭୋଟିଂର ଭୟ। ଏହି ଭୟରୁ ଆରମ୍ଭ ହୋଇଛି ରିସର୍ଟ ପଲିଟିକ୍ସ। ସୂଚନା ଅନୁସାରେ କଂଗ୍ରେସ କେତେକ ଏମଏଲଏଙ୍କୁ ବେଙ୍ଗାଲୁରୁର ଏକ ପ୍ରାଇଭେଟ ରିସୋର୍ଟକୁ ନିଆଯାଇଛି। ଏହି ପ୍ରସ୍ତାବନା କରାଯାଇଛି ବୋଲି କୁହାଯାଉଛି କର୍ଣ୍ଣାଟକ ଡେପୁଟି ସିଏମ୍ ଡିକେ ଶିବକୁମାରଙ୍କର କୋର୍ଡିନେସନରେ। ଲକ୍ଷ୍ୟ କଣ? କ୍ରସ୍ ଭୋଟିଂ ରୋକିବା ଓ ଏମଏଲଏଙ୍କୁ ସୁରକ୍ଷିତ ରଖିବା। କିନ୍ତୁ ଏଥିରେ ଆସୁଛି ଏକ ବଡ଼ ଟ୍ୱିଷ୍ଟ। ସମସ୍ତେ ଏମଏଲଏ ରିସୋର୍ଟକୁ ଯାଇନାହାନ୍ତି। କଂଗ୍ରେସ କେତେକ ସିନିୟର ନେତା ଏବଂ ଭୁବନେଶ୍ୱରରେ ରହିଛନ୍ତି, ଯେମିତି ତାରା ପ୍ରସାଦ ବାହିନୀପତି, ସୋଫିଆ ଫିରଦୋସ, ରମେଶ ଚନ୍ଦ୍ର ଜେନା ଓ ସତ୍ୟଜିତ ଗୋମାଙ୍ଗୋ। ବିଶେଷ କରି ସୋଫିଆ ଫିରଦୋସଙ୍କ ବକ୍ତବ୍ୟ ଏବେ ବି ରାଜନୈତିକ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ। ସେ କହିଛନ୍ତି, ସେ ମିଡିଆରୁ ଜାଣିଲେ କେତେକ ଏମଏଲଏ ବାହାରକୁ ଯାଇଛନ୍ତି। ପାର୍ଟିର ହ୍ୱିପ୍ ଥିଲା ଭୁବନେଶ୍ୱରରେ ରହିବାକୁ, ତଥାପି ଏହା ତାଙ୍କୁ ଆଶ୍ଚର୍ଯ୍ୟଜନକ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୋଫିଆ ଫିରଦୋସ ସ୍ପଷ୍ଟ କହିଛନ୍ତି ଯେ ସେ ନିଜର ଭୋଟ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଦେବେ, ଯେହେତୁ କଂଗ୍ରେସ ଦଳର ନିଷ୍ପତ୍ତି ମଧ୍ୟ ସେହି ଦିଗକୁ। ଅନ୍ୟପଟେ ତାରାପ୍ରସାଦ ବାହିନୀପତି ମଧ୍ୟ କହିଛନ୍ତି, ସେ ମିଡିଆରୁ ଜାଣିଲେ କେତେକ ଏମଏଲଏ ବାହାରକୁ ଯାଇଛନ୍ତି। ପାର୍ଟିର ହ୍ୱିପ୍ ଥିଲା ଭୁବନେଶ୍ୱରରେ ରହିବାକୁ, ତଥାପି ଏହା ତାଙ୍କୁ ଆଶ୍ଚର୍ଯ୍ୟଜନକ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୋଫିଆ ଫିରଦୋସ ସ୍ପଷ୍ଟ କହିଛନ୍ତି ଯେ ସେ ନିଜର ଭୋଟ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଦେବେ, ଯେହେତୁ କଂଗ୍ରେସ ଦଳର ନିଷ୍ପତ୍ତି ମଧ୍ୟ ସେହି ଦିଗକୁ। ଅନ୍ୟପଟେ ତାରାପ୍ରସାଦ ବାହିନୀପତି ମଧ୍ୟ କହିଛନ୍ତି, ଏହା କୌଣସି ଘୋଡ଼ା ବେପାର ନୁହଁ, କେବଳ ଏକ ଛୋଟ ଟ୍ରିପ୍। ଏମଏଲଏ ମାନେ ଭୋଟିଂ ପୂର୍ବରୁ ଫେରି ଆସିବେ। କିନ୍ତୁ ରାଜନୀତିରେ ଏବେ ମୁଖ୍ୟ ପ୍ରଶ୍ନ ରହୁଛି କି ହେବ କ୍ରସ୍ ଭୋଟିଂ? ବିଜେପି କି ଚତୁର୍ଥ ଆସନ ମଧ୍ୟ ଜିତିପାରିବ ନା ବିଜେଡି କଂଗ୍ରେସ ମିଶି ଏହି ଆସନ ରଖିପାରିବ? ଏହାର ଉତ୍ତର ମିଳିବ 16 ମାର୍ଚ୍ଚର ଭୋଟିଂ ପରେ। ଦର୍ଶକ ବନ୍ଧୁ, ଏହି ନିର୍ବାଚନ କେବଳ ଏକ ଆସନ ପାଇଁ ନୁହଁ, ଏହା ହେଉଛି ଓଡ଼ିଶାର ରାଜନୈତିକ ରଣନୀତି, ବିଶ୍ୱାସ ଓ ଏକତାର ପରୀକ୍ଷା। ଏହି ଖବର ଉପରେ ଆପଣଙ୍କର ମତ କଣ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।